ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବିଗତ ଦିନରେ ହିନ୍ଦବାଡ଼ା ଜିଲ୍ଲାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସହ ଏକ ଏନକାଉଣ୍ଟର ମାମଲାରେ ଯେଉଁ ଘଟଣା ଘଟିଛି, ତାହା ପାକିସ୍ତାନର ମୁଣ୍ଡବଥାର କାରଣ ପାଲଟିଛି। ପାକିସ୍ତାନର ମୁଣ୍ଡବ୍ୟଥା ହେବା କୌଣସି ଅସଙ୍ଗତ ନୁହେଁ, କାରଣ ଏବେ ପାକିସ୍ତାନୀଙ୍କୁ ଏହି ଚିନ୍ତା ଲାଗିଛି ଯେ ପିଓକେରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କ ଲଞ୍ଚିଂ ପ୍ୟାଡ୍ ଉପରେ ଯେକୌଣସି ମୁହୂର୍ତ୍ତରେ ଭାରତ ତରଫରୁ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହେବ ନାହିଁ ତ? ଏବେ ଏହି ଚିନ୍ତାରେ ଇମ୍ରାନ ଖାନ ଡୁବି ଯାଇଛନ୍ତି। ସୂଚନା ଥାଉ କି ହିନ୍ଦବାଡ଼ା ଜିଲ୍ଲାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଏନକାଉଣ୍ଟରରେ ଭାରତର 5 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେଥିମଧ୍ୟରୁ ଜଣେ ମେଜର ଜେନେରାଲ ମଧ୍ୟ ରହିଥିଲେ। ତେବେ ଏହାର ଜବାବ ଭାରତ ଯେକୌଣସି ମୁହୂର୍ତ୍ତରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଦେଇପାରେ, ଏବେ ଏହି ସୂଚନା ମଧ୍ୟ ମିଳିବାରେ ଲାଗିଛି ଏବଂ ଯେଉଁ ସୂଚନା ପାକିସ୍ତାନ ଆର୍ମି ଏବଂ ଇମ୍ରାନ ଖାନଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଭାରତୀୟ ବାୟୁସେନା ଏବେ ପିଓକେରେ ଥିବା ଆତଙ୍କୀ ଲଞ୍ଚିଂ ପ୍ୟାଡ୍ ଉପରେ ଯେକୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିବାର ସମ୍ଭାବନା ଦେଖାଦେଇଛି। ସୂଚନା ଥାଉ କି ପୁଲୱାମା ଆକ୍ରମଣ ପରେ ପରେ ଭାରତ ତରଫରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇ ପାକିସ୍ତାନର ଘର ଭିତରେ ପଶି ଜୈଶ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତର ବାୟୁସେନା। ଏବେ ପୁଣି ସେହିଭଳି ଏକ ପରିସ୍ଥିତି ଦେଖାଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଦୁଇ ପାଦ ଆଗକୁ ଯାଇ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS ଭଦୌରିଆଙ୍କ କହିବା ଅନୁଯାୟୀ, ଯେତେବେଳେ ବି ଦରକାର ପଡ଼ିବ, ଭାରତୀୟ ବାୟୁସେନା ପିଓକେରେ ଆତଙ୍କୀ ଠିକଣା ଉପରେ ଆକ୍ରମଣ ପାଇଁ ତୟାର ଅଛନ୍ତି। ଆହୁରି ମଧ୍ୟ ଏୟାର ଚିଫ୍ ମାର୍ଶାଲ କହିଛନ୍ତି କି ଭାରତ ଭୂମିରେ ଆତଙ୍କୀ ହାମଲା ଯେତେବେଳେ ବି ହେଉଛି, ପାକିସ୍ତାନକୁ ଟେନସନ୍ ହେବା ଦରକାର। କାରଣ ଏହି ଟେନସନରୁ ମୁକ୍ତି ପାଇବା ପାଇଁ ପାକିସ୍ତାନକୁ ଭାରତରେ ଆତଙ୍କବାଦୀ ଆକ୍ରମଣ କରାଇବା ବନ୍ଦ କରୁ। ଆହୁରି ମଧ୍ୟ ପିଓକେ ଲଞ୍ଚିଂ ପ୍ୟାଡ୍ ଉପରେ ଭାରତୀୟ ବାୟୁସେନା ଆକ୍ରମଣ କରିବ କି, ଏହି ପ୍ରଶ୍ନର ଉତ୍ତରରେ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଯଦି ପରିସ୍ଥିତିର ଆବଶ୍ୟକତା ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ବାୟୁସେନା ସଜାଗ ରହିଛି। ତେବେ ଏହି ଘଟଣାରୁ ସ୍ପଷ୍ଟ ହେବାରେ ଲାଗିଛି ଯେ ଭାରତର ବାୟୁସେନା ଏବେ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଛି ଏବଂ ପରିସ୍ଥିତି ଉପରେ ସତର୍କ ନଜର ମଧ୍ୟ ରଖିଛି। ଯେକୌଣସି ମୁହୂର୍ତ୍ତରେ ଯେଉଁ ପରିପ୍ରେକ୍ଷୀରେ ଦରକାର ପଡ଼ିଲେ ପିଓକେରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍ ଉପରେ ଭାରତର ବାୟୁସେନା ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ଏହି ଖବର ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ପାକିସ୍ତାନ ଆର୍ମି ମୁଖ୍ୟ ବାଜୱାଙ୍କର ନିଦ ଉଡ଼ାଇ ଦେଇଛି। କାରଣ ଭାରତ ଯାହା କହେ ତାହା କରେ। ତେବେ ସୂଚନା ଥାଉ କି ଏବେ ପିଓକେକୁ ନେଇ ମଧ୍ୟ ପାକିସ୍ତାନ ବଡ଼ ଟେନସନରେ ରହିଛି। କାରଣ ଗିଲଗିଟ୍ ବାଲ୍ଟିସ୍ତାନ, ମୁଜାଫରବାଦ ଓ ମୀରପୁର ଏବେ ଭାରତର ଏକ ଅଂଶ ବୋଲି ଭାରତ ସିଧାସଳଖ କହିଛି। ଏପରିକି ଭାରତୀୟ ମୌସମ ବିଭାଗ ମଧ୍ୟ ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ମୁଜାଫରବାଦ ସମେତ ଜାମ୍ମୁ କାଶ୍ମୀର ଅଞ୍ଚଳର ମୌସମର ପୂର୍ବ ଅନୁମାନ ଲଗାଇଛି ଏବଂ ତାର ବୁଲେଟିନରେ ସ୍ଥାନ ଦେଇଛି। ଏହି ଖବର ପାକିସ୍ତାନରେ ମଧ୍ୟ ପହଞ୍ଚିଛି। ପାକିସ୍ତାନରେ ଜନସାଧାରଣଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି। ତେଣୁ ପିଓକେକୁ ନେଇ ଏତେ ବଡ଼ ଟେନସନ୍ ଇମ୍ରାନ ଖାନଙ୍କ ସ୍ଥାନରେ ରହିଥିବା ବେଳେ ଭାରତୀୟ ବାୟୁସେନାର ଟେନସନ୍ ମଧ୍ୟ ବୋହିବାରେ ଲାଗିଛନ୍ତି ଇମ୍ରାନ ଖାନ। ତେବେ ଅନେକ ବର୍ଷ ତଳେ କବ୍ଜା କରିନେଇଥିବା ପାକିସ୍ତାନ ଏବେ ବୁଝିଗଲାଣି ଯେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ହାତରୁ ଗିଲଗିଟ୍ ବାଲ୍ଟିସ୍ତାନ, ମୁଜାଫରବାଦ ସମେତ ପିଓକେର ଅଞ୍ଚଳ ମଧ୍ୟ ଭାରତର ଅଂଶବିଶେଷ ରହିବ। ଏପଟେ କାଶ୍ମୀରରେ ପ୍ରତିଦିନ ସୀମା ସୁରକ୍ଷା ବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ହତ୍ୟା କରିବା ଆରମ୍ଭ କଲେଣି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଯବାନମାନଙ୍କ ଗୁଳିରେ ମରିବା ଆରମ୍ଭ କଲେଣି। ସମ୍ପ୍ରତି ଏହି ଅଞ୍ଚଳର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରିଆଜ ବାଇକୁକୁ ମଧ୍ୟ ସୀମା ସୁରକ୍ଷା ବଳ ଧରି ନେଇଛନ୍ତି ଏବଂ ତାରି ଜରିଆରେ ଆତଙ୍କବାଦୀଙ୍କର ହିଟ୍ ଲିଷ୍ଟ ମଧ୍ୟ ବାହାରି କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ଦବାଇବା ଆରମ୍ଭ କରିଛନ୍ତି। ଏପରିକି ଏହି ଲିଷ୍ଟରେ ହେଜବୁଲ୍ଲା ମୁଜାହିଦ୍ଦିନର ନୂଆ କମାଣ୍ଡର ସୈଫୁଲ୍ଲା ମିରୁଦଗାଜି ମଧ୍ୟ ରହିଛି। ତେଣୁ ଏବେ ଆତଙ୍କବାଦୀଙ୍କୁ ଧରାଇ ଦେବାରେ ପୁରସ୍କାର ଘୋଷଣା ମଧ୍ୟ କରିଛି ସୀମା ସୁରକ୍ଷା ବଳ। ତେଣୁ ଏବେ ଆତଙ୍କବାଦୀଙ୍କର ଭାରତରେ ଆଉ ସ୍ଥାନ ନାହିଁ। ସୀମା ସୁରକ୍ଷା ବଳ ଯେମିତି ଖୋଜି ଖୋଜି ଏନକାଉଣ୍ଟର କରିଚାଲିଛି ପାକିସ୍ତାନ ପ୍ରାୟୋଜିତ ଆତଙ୍କୀମାନଙ୍କୁ। ଏଭଳି କ୍ଷେତ୍ରରେ ପିଓକେର ଟେନସନ୍, ଆତଙ୍କବାଦୀଙ୍କ ଟେନସନ୍ ଏବଂ ଖାସ୍ କରି ବାୟୁସେନାର ଟେନସନ୍ ଇମ୍ରାନ ଏବଂ ବାଜୱାଙ୍କ ନିଦ ଉଡ଼ାଇ ଦେଇଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ।
ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।